କେମିତି ଡ଼ଙ୍ଗା ଭଷଉଛନ୍ତି ଆପଣମାନେ ଦେଖନ୍ତୁ ଅତି ସୁନ୍ଦର ଭାବରେ। କିଏ ଭସେଇଲ?
ଗୁରୁଜୀ ଟିକେ ଗୁରୁଜୀ କର ଭିଡ଼ିଓ କହି କହିକିନା।
କାର ଗଲା, କାର ଗଲା ଏଇଟା? ତ ଆମେ ଆପଣମାନଙ୍କୁ ଦେଖୁଛି, ଏତେ ବର୍ଷାରେ ଆମ ଛୁଆମାନେ କେମିତି ଡ଼ଙ୍ଗା ଭଷଉଛନ୍ତି ଦେଖିପାରୁଥିବେ। ଗୁରୁମା ମଧ୍ୟ ସାହାଯ୍ୟ କରୁଛନ୍ତି ଭିଡ଼ିଓ ବନେଇବାରେ। ଆଉ ଏଠି ସିଧୁ, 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 ତମ ଡଙ୍ଗା ଦେଖାଅ ଟିକେ। ସିଧୁର ଡଙ୍ଗା ଆମେ ଦେଖିବା। ସେଇଠି ଭାସି ଭାସି ଯାଉଛି ସିଧୁ ଭାଇଙ୍କର ଡଙ୍ଗା। ଆଉ କିଏ ଗୁରୁମା, କିଏ ଏବେ? ଓ, ଲିଟନ ଭାଇ ଏବେ ଡଙ୍ଗା ଭସେଇବେ। ଲିଟନ ଭାଇଙ୍କର ଆମେ ଡଙ୍ଗା ଭସେଇବାଟା ଟିକେ ଦେଖିବା। ଭସାଅ, ଭସାଅ, ଭସାଇ ଦେଖ। ଓ, ଏତେ ପାଣି, ବର୍ଷାରେ ଡଙ୍ଗା ଓ ପୁରା ବଢ଼ିଆ ଯାଉଛି। ଧାରେ ଧାରେ ଯାଉଛି ପାଣି, ଧାରେ ଧାରେ ଯାଉଛି। ଯାଇକି କୋଉଠି ଯାଇଛି ଆପଣମାନଙ୍କୁ ମୁଁ ଦେଖେଇବି। ପାଣି କୋଉ ଯାଏଁ ଯାଉଛି ଆମ ଡଙ୍ଗା। ଏଇଠି ଶେଷ ହେଇଯାଉଛି ଆମ ଡଙ୍ଗା। ରୋଶନୀ, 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 ତମ ଡଙ୍ଗା ବର୍ଷାରେ ଭିଜ ନାହିଁ, ହେଇଗଲା ତମର। ତାପରେ ସୌମ୍ୟ ଗୁରୁଜୀଙ୍କର ବଡ଼ ଡଙ୍ଗା ପଳେଇ ଆଇଲାଣି ଏଇଠି। ଏବେ ଆମେ ଭସେଇବା। ଏତେ ବର୍ଷାରେ, ଏତେ ବର୍ଷା, ଏତେ ବର୍ଷାରେ ମୁଁ ଟିକେ ବାହାରକୁ ଯିବାକୁ ଚେଷ୍ଟା କରିବି। ମୋବାଇଲ, ହଁ ଗୁରୁମା, ଫୋନ୍ ଟିକେ ଧରନ୍ତୁ, ମୁଁ ଟିକେ ପ୍ୟାଣ୍ଟ।
କାଗଜ ଗଲା।
ତ ଗାଇଜ, ମୁଁ ଛତା ଧରି ବାହାରକୁ ଯିବି। କ୍ୟାମେରାରେ ବଡ଼ ଡଙ୍ଗା କେମିତି ଯାଉଛି ସେଇଟା ମୁଁ ଟିକେ ଆପଣମାନଙ୍କୁ ଦେଖେଇବି। ତ ମୁଁ ଯାଉଛି, ଏଇଠି ଗୁରୁମା ଧରୁଛନ୍ତି। ଆରେ ବାପରେ, ପାଣି! ଓକେ, ମୁଁ ବାହାରେ ଆସିଗଲିଣି। ଏଇଠି ଛତା ଧରିଛି, ଛତାରେ ନେଇକି ଫୋନ୍ ମୁଁ ଧରିଛି। ୱାଟର ପ୍ରୁଫ୍ ଫୋନ୍, କିଛି ହେବ ନାହିଁ ଆମର। ତ ସମସ୍ତେ ରେଡ଼ି ହେଇଯାଇଛନ୍ତି। ଗୁରୁମା ମିଶା ରେଡ଼ି ହେଇଯାଇଛନ୍ତି ଡଙ୍ଗା ଭସେଇବା ପାଇଁ। ଏତେ ବଡ଼ ଡଙ୍ଗା, ସୌମ୍ୟ ଗୁରୁଜୀ ଡଙ୍ଗା ଭସଉଛନ୍ତି। ଗୁରୁଜୀ, ଟିକେ ଭସାଅ, କେତେବେଳେ ଭସେଇବ? ଏତେ ବର୍ଷା ହେଉଛି, ଦେଖିପାରୁଥିବେ ଆମ ସ୍କୁଲ ଚାରିପଟେ ପୁରା ଓଦା ହେଇଗଲାଣି। ଏଇଟା ମୋ ବାଇକ୍ଟା ମୋର ପୁରା ଧୋଇ ଯାଇଛି। ଏତେ କାଦୁଅ ଥିଲା ବାଇକ୍ରେ, ସବୁ ଧୋଇ ହେଇଯାଇଥିବ। ତାପରେ କୋଉଠୁ ଯିବା? ଆମ ସେ ଆରମ୍ଭରୁ ନେବା। ତାପରେ ଆମେ ସେ ଚପଲ ଗୁଡ଼ାକୁ ଟିକେ ସାଇଜ୍ କରିଦେବା। ଏଇଟା ଆମ ସ୍କୁଲ ପିଲାମାନେ ବି କ୍ଲାସ୍ରୁ ବାହାରି ପଡ଼ିଲେଣି। ବର୍ଷା ଆକ୍ଚୁଆଲି ସନ୍ଧ୍ୟା ହେଇଗଲାଣି, 4ଟା ପ୍ଲସ୍ ହେଇଗଲାଣି। ତ ସ୍କୁଲ କ୍ଲାସ୍ଟା ଛୁଟି ହେଇଛି, ତାଙ୍କ ବର୍ଷା ଯୋଗୁଁ ରହିଯାଇଛନ୍ତି। ଆଉ ଏବେ ବଡ଼ ଡଙ୍ଗାଟା ଭସା ଯିବ। ଫାଇନାଲି ସେ ରାଉଣ୍ଡ ପଳାଇ ହେଲାଣି। ଓ, ଯାଉଛି, ଯାଉଛି। ଏତିକିରେ ଆମ ପିଲାମାନେ କେତେ ଖୁସି, ଆମ ପିଲାମାନେ କେତେ ଖୁସି ଅଛନ୍ତି ଦେଖିପାରୁଥିବେ। ଏ କ୍ଲାପ୍, କ୍ଲାପ୍, କ୍ଲାପ୍। ସମସ୍ତଙ୍କୁ ଦେଖିପାରୁଥିବେ ବର୍ଷାରେ କେତେ ଏନ୍ଜୟ କରୁଛନ୍ତି। ମୁଁ ତ ବହୁତ ଏନ୍ଜୟ କରୁଛି, ମୁଁ ତ ବହୁତ ଏନ୍ଜୟ କରୁଛି। ତ ଫାଇନାଲି ଆମ ଡଙ୍ଗା ଭସା ସରିଗଲାଣି। ବହୁତ ବର୍ଷା ହେଉଛି। ଗୁରୁଜୀ, ଟିକେ ଆସ ବାହାରେ, ଟିକେ ଆସ। ଆସୁନ, ଆସ। ହଁ, ମୁଁ ଟିକେ ଆମ ସ୍କୁଲ ଚାରିପଟେ ଦେଖେଇବି ଘାସ ଗୁଡ଼ାକ କେତେ ସୁନ୍ଦର ଦିଶୁଛି, ବର୍ଷାରେ ଦିଶୁଛନ୍ତି। ଏଇଟା ଆମ ଗୁରୁମାଙ୍କ ସ୍କୁଟି ପୁରା ସଫା ହେଇଯାଇଛି, ଆହୁରି ସଫା କରବାର ପଡ଼ିବ ନାହିଁ ତାଙ୍କୁ। ଆଉ କ'ଣ ଦେଖେଇବି? ଡାନ୍ସ କ୍ଲାସ୍ ଚାଲିଛି କି ସେଠି? ଓହୋ। ତ ଗାଇଜ, ଆମର ଡାନ୍ସ କ୍ଲାସ୍ରେ ମୁଁ ପହଞ୍ଚିଯିବି, ଯିବି ନାହିଁ, ବର୍ଷାରେ ଓଦା ହେଇଯାଇଛି। ତ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଲାଗିଥାଏ, ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମକୁ ଟିକେ ସପୋର୍ଟ କରନ୍ତୁ। ମୁଁ ବାହାରେ ପଳେଇ ଆଇଣି। ଏଇଠି ମୋ ଛତା ମୋତେ ସାହାଯ୍ୟ କରିଥିଲା ଏତେ ବଡ଼ ବର୍ଷାରେ ଭିଜିବାରୁ ରକ୍ଷା ପାଇଛି। ଆପଣଙ୍କ ଛତା। ଗୁରୁମା, ଯାଉଛନ୍ତି କି ଆପଣ? ଗୁରୁମା, ଡଙ୍ଗା ଭସେଇଲେ କି ନାହିଁ?
ତମେ ଫସଲ ନାହିଁ ଗୁରୁଜୀ।
ହଁ, ମୁଁ ଦେଖୁଥିବେ ପରା।
Hello friend.
Tata, bye bye.
Tata. ନାଇଁ, ଯିବା ପୂର୍ବରୁ ଗୋଟେ କଥା କହିବି।
ଆଜ୍ଞା।
ଆମର ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ।
କରିଦେବେ, କରିଦେବେ।
ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଡଙ୍ଗା ଶିଖିବାକୁ ଚାହୁଁଛନ୍ତି କାଗଜରେ ତିଆରି କରିବା ପାଇଁ, ତାହେଲେ ଆମକୁ କମେଣ୍ଟ କରନ୍ତୁ, ଆମେ ଶିଖିବୁ। ଆମେ ଗୋଟେ ଡଙ୍ଗାର ଭିଡ଼ିଓ ବନେଇକି ଆପଣଙ୍କୁ ଛାଡ଼ିବୁ କେମିତି ତିଆରି କରାଯିବ। ଧନ୍ୟବାଦ।
ଗୁରୁମା, ସିଧୁ ଟିକେ ଭିଜିଲେ କେମିତି ହୁଅନ୍ତା?
ଭିଜି ତ ଗଲାଣି ଗୁରୁଜୀ।
ନାଇଁ, ଭିଜି ନାଇଁ। ଏ ବଡ଼ ବର୍ଷାରେ ଟିକେ ନିଅ, ଆଉ ଟିକେ ନିଅ, ଆଉ ଟିକେ ନିଅ। କ'ଣ କରୁଛ ତମେ? ତ ଟାଟା, ବାଏ ବାଏ, ଦେଖା ହବ ଆଉ ଗୋଟେ ଭିଡ଼ିଓରେ। ବାଏ। ଏଇଟା ଆମ ସ୍କୁଲର ପରିବେଶ ଦେଖ।
ଗୁରୁଜୀ।
ରଖ।